ପଦ୍ମ ଶିବିରରେ ଭର୍ତ୍ତୃହରି ମହତାବ ଓ ସିଦ୍ଧାନ୍ତ ମହାପାତ୍ର ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ବିଧିବଦ୍ଧ ଭାବରେ ହେଲେ ସାମିଲ। ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା ମଧ୍ୟ ଧରିଲେ ପଦ୍ମ। ଭର୍ତ୍ତୃହରି କହିଲେ, ଓଡ଼ିଶାରେ ପରିବର୍ତ୍ତନର ଆଭାସ, ବିଜେପି ଜରିଆରେ ହୋଇପାରିବ ବିକାଶ। ବିଜେଡି କଲା କଟାକ୍ଷ। ବିଜେଡି ନେତାଙ୍କ ଛାତି ଧଡ଼ଧଡ଼। ନବୀନ ନିବାସରେ ଆଶାୟୀଙ୍କ ଭିଡ଼। 75 ବିଧାନସଭା, 6 ଲୋକସଭା ଆସନ ପାଇଁ ଚୂଡ଼ାନ୍ତ ହୋଇସାରିଛି ନା, କେବଳ ଘୋଷଣାକୁ ଅପେକ୍ଷା। କାହାର କଟିବ, କାହାକୁ ମିଳିବ ଟିକେଟ, ଦ୍ୱନ୍ଦ୍ୱରେ ନେତା। ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ବିଜେପିର ପ୍ରଥମ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା। ସମ୍ଭାବ୍ୟ ତାଲିକା ଧରି ଦିଲ୍ଲୀରେ ଅଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ଆଜି ରାତିରେ ବସିପାରେ କୋର କମିଟି ବୈଠକ। ରାତି 8ଟାରେ ବୈଠକ ଡକାଯାଇଥିବା ନେଇ ସୂଚନା। ପୁରୁଣା ନେତାଙ୍କ ଉପରେ ଭରସା କଲା ବିଜେଡି। ବିଧାନସଭା ଆସନରେ ନୂଆ ଚେହେରାକୁ ନେଇ ଏକ୍ସପେରିମେଣ୍ଟ କଲା ନାହିଁ ଦଳ। ବିଜେପି ନେତା ପୃଥ୍ୱୀରାଜଙ୍କ କଟାକ୍ଷ। ଶାସକ ଦଳରେ ନେତାଙ୍କ ଅଭାବ। ବିଧାୟକ ପ୍ରଫୁଲ୍ଲ ସାମଲ କହିଲେ, ଜିତିବା ସମ୍ଭାବନା ଅଧିକ ଥିବା ନେତାଙ୍କୁ ମିଳିଛି ଟିକେଟ। ରାଜନୀତି ପାଇଁ ତେଜୁଛି ସୁର ରାଉତରାୟଙ୍କ ଘରକଳି। ସାନଭାଇ ମନ୍ମଥକୁ କଟାକ୍ଷ କଲେ ବଡ଼ଭାଇ ସିଦ୍ଧାର୍ଥ। ଏପଟେ ଦୋଛକିରେ ପଡ଼ିଛନ୍ତି ଜଟଣୀ ବିଧାୟକ। ଚର୍ଚ୍ଚା, ଦଳ ଆଗରେ ପୁତ୍ର ମୋହ ପଡ଼ିଲା କି ଭାରି। 5Bରେ କିଏ ହେବେ ବିଜେଡି ପ୍ରାର୍ଥୀ? ବଲାଙ୍ଗୀର, ବ୍ରହ୍ମପୁର, ବରଗଡ଼, ବାଲେଶ୍ୱର, ଭଦ୍ରକ ଲୋକସଭା ଆସନରେ ସରୁନି କି ଅଙ୍କ କଷା। 3 ଆସନରେ ବିଜେଡି ଦେଇପାରେ ମହିଳା ପ୍ରାର୍ଥୀ। ଏପଟେ ଦ୍ୱନ୍ଦ୍ୱ ବଢ଼ାଉଛି ବ୍ରହ୍ମପୁର। ସୁଜାତା ସାହୁଙ୍କ ମୁଣ୍ଡରେ ସୁନା କଳସ। ଏସ୍ଏଚ୍ଜି ସଭାପତିରୁ ଯାଜପୁର ଆସନରେ ବିଧାୟିକା ପ୍ରାର୍ଥୀ କରି ଚମକାଇ ଦେଲା ବିଜେଡି। ସ୍ୱୟଂ ସହାୟକ ଗୋଷ୍ଠୀର ସକ୍ରିୟ କର୍ମୀ ଭାବରେ ସାରା ରାଜ୍ୟର ଦୃଷ୍ଟି ଆକର୍ଷଣ କରିଥିଲେ ସୁଜାତା।